ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ, ମୋ ପରିବାର ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସବୁବେଳେ ଏମିତି ସୁଖରେ, ବହୁତ ଖୁସିରେ ରୁହ। ତ ମୁଁ ଏବେ 2 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଟିକେ ଘରେ ଟିକେ କାମ ପଡ଼ିଯାଇଥିବାରୁ ତ ଭିଡ଼ିଓ ବନେଇ ପାରୁନଥିଲି ମୁଁ ଟୋଟାଲି। ଆଉ ଫୋନ୍ ହିଁ ଧରିବାକୁ ମୋତେ ଟାଇମ୍ ହିଁ ନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ମୋ ତରଫରୁ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କୁ। ଆଉ ଆଜି ତ ହେଉଛି ବୁଧବାର, ସରି, ମଙ୍ଗଳବାର। ପୁଅ ଟ୍ୟୁସନ୍ ପଳେଇଛି, ଏବେ ଆସିଲେ ସ୍କୁଲ ଯିବ। ତ ତା ପାଇଁ ରୁଟି ଭଜା ଏବେ କରିନେଇଛି। ତ ଦୟାକରି ପ୍ଲିଜ୍ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ହେଇଛି, କ'ଣ ହେଇଛି, ତ ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ତ କେମିତି ହେଇଛି ମୋ ଭିଡ଼ିଓଟି। ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଥିବ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ଟାକୁ ଦବାଇ ଦିଅନ୍ତୁ। ତ ବହୁତ ଜୋରରେ ଖରା ହେଉଛି। ଆଉ 2 ଦିନ ହେଲାଣି ମେଘୁଆ ମେଘୁଆ ପାଗ ହେଇକି ରହୁଥିଲା, ସେମିତି ଖରା ବେଶୀ ନଥିଲା। ତ ଆଜି ବହୁତ ଖରା ହେଉଛି। ଦେଖନ୍ତୁ ଆମ ଅଗଣା ସାରା ଖରା। ସକାଳ ବର୍ତ୍ତମାନ 8:30 ହେଇଛି, ତ ଏଇ ଭିତରେ ହିଁ ଖରା ଏତେ ଜୋରସେ। ଚାଲନ୍ତୁ, ଆଜି ବ୍ଲଗ୍ଟି କ'ଣ ଅଛି ଦେଖିବା। ପୁଅ ପାଇଁ ଲିମ୍ବ ଆଉ ହଳଦୀ ଟିକେ ବାଟୁଥିଲି, କାହିଁକିନା ପୁଅର କୁରିମି ହେଇଯାଇଛି କି କ'ଣ, ସେଥିପାଇଁକା ସେ ଖାଉନି ବେଶୀ। ଏଠି ଭାତ ମୋର ହେଇଗଲାଣି। ଦେଖନ୍ତୁ, ପୁଅ ପାଇଁ ରୁଟି ଆଉ ଆଳୁ ଭଜା କରିଦେଇଛି, ତ ସେ ସ୍କୁଲ ନେଇକି ଯିବ। ଆଉ ପ୍ରେସରରେ ସେଠି ଡାଲି ବସାଇ ଦେଇଛି, ତ କାହିଁକିନା ଡାଲି ଟିକେ ସିଝିଗଲେ ପୁଅକୁ ଭାତ ଡାଲି ସିଝା ଗୋଳେଇକି ଖୁଆଇଦେବି। ଖୁଆଇ ଦେଇକି ସେ ଯିବ ସ୍କୁଲକୁ। ସ୍କୁଲକୁ ତାକୁ ଛାଡ଼ିଦେବି। ଦେଖନ୍ତୁ, ଲେମ୍ବୁ ପତ୍ର ଆଣିଥିଲି ବାଟିବେ।
ଗରମ ଭାତ, ଡାଲି, ଭଜା ପେଟିକି ଗଲେ ସିନା କିଛି ହବନି, ପେଟଟା ଭଲ ରହିବ। ଆଉ ଜଳଖିଆ ରୁଟି କେତେ ଦେଲୁ? ପେଟକିରି ଖାଇଦେ ଯା।
ଆଉ କ'ଣ ସେତିକି ଖାଇବୁ? ଭାତ ଅଳ୍ପ ଜଣେ ଖାଇଲା, ଅଳ୍ପ ଛାଡ଼ିକିରି ଯାଉଛି। ଦେଖନ୍ତୁ, ପୁଅ ପାଇଁ ଟିଫିନ୍ ସଜାଡ଼ିକି ଦେଇଦେବା, ଯିବ, ତା ଲେଟ୍ ହେଲାଣି। ମୋ ଏଥର ଦେଖିଲୁ ଯୋଉ ଉପର ଇଏରେ। ହଁ, ମୋ ପୁଅର ନୂଆ ସାଇକେଲ କାଲି କିଣା ହେଇଛି। ଦେଖନ୍ତୁ, ଚନ୍ଦନପୁରରୁ ଆସିଲା ସାଇକେଲଟା। ବାଟ ମଙ୍ଗଳା ପାଖରେ ପୂଜା କରିକି ନେଇ ଆସିଲା ସେଠି ସାଡ଼ୁ। ତ ସେ ଆର ସାଇକେଲଟା ତାର ବର୍ଷା ହେଲା ମାନେ ତା ପଛପଟେ ତ ଛିଟିକା ପଡ଼ିକି ନଷ୍ଟ ହେଇଯାଉଛି। ତ ପଛପଟେ ବ୍ୟାକ୍ ସାଇଡ଼୍ ବ୍ୟାଗ୍ ଆଉ ପ୍ୟାଣ୍ଟ ନଷ୍ଟ ହେଇଯାଉଛି ତ ଛିଟିକା ପଡ଼ିକି। ତ ସେ ଷ୍ଟାଇଲ୍ ମଡ଼ଗାର୍ଡ଼ଟା ଅଲଗା, ଏ ସିମ୍ପଲ୍ ବାଲା ମଡ଼ଗାର୍ଡ଼ଟା ଆଣିଲା। ଏଇଟା ଏଇନା ନେଇକି ସ୍କୁଲ ଯିବ। ତ ସ୍କୁଲ ଚାଲିଲା ମୋ ପୁଅ। ସାଇକେଲ ଚାବି ପକେଇବୁ ମନେକି, ତାପରେ ବ୍ୟାଗ୍ ରଖିଦେବୁ ହେଲା। ହଁ, କାକୁଡ଼ି କ'ଣ ହଉନି? ଦେଖିକି ଯିବୁ। ଏଠି ମୋ ଶାଗକୁ ବାଛି ସାରିଲାଣି। ତ ସକାଳେ ଶାଗ ରଖିଥିଲି, ଖଡ଼ା ଶାଗ ଦେଖନ୍ତୁ ଏଠି। ଆଉ
ସବୁ ପଡ଼ିଛି ଏଠି। ନଡ଼ିଆ ଛଡ଼ା ହଉଥିଲା, ଅଳିଆ ହେଇକି ପଡ଼ିଛି। ନଡ଼ିଆ କୋରି ନେଇଛି, ଶାଗରେ ପକେଇବା। ଶାଗ କାଟିଦେବା, ଚାଲନ୍ତୁ, କାଟିଦେଲେ ତା ଭାଜିବା।
ମୁଢ଼ି ନଡ଼ିଆ ଆସନ୍ତୁ ଖାଇବେ। ମୋତେ ଟିକେ ମୁଢ଼ି ନଡ଼ିଆ ଗୋଳେଇ ଖାଇବାକୁ ବହୁତ ପସନ୍ଦ। ସବୁ ସଫାସୁତୁରା କର। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ବାହାରିଲି ମୁଁ ଟିକେ ମାର୍କେଟିଂ କରିବା ପାଇଁକା।
ତ ଚନ୍ଦନପୁର ଟିକେ ଯିବାର ଅଛି ଏଇନା ଏବେ ଟିକେ। ତ ପୁଅ ଟ୍ୟୁସନ୍ ପଳେଇଲା। ଟ୍ୟୁସନ୍ ଗଲା ପରେ ଦେଖନ୍ତୁ ରାଧାକାନ୍ତ ଜୁଏଲାରୀ। ତ ମୁଁ ଆସି ପହଞ୍ଚିଗଲି ଜୁଏଲାରୀ ଦୋକାନଟା ଏଇଠି। ଏଠି ମାଛ କିଣିବା ପାଇଁକା ଆସିଛୁ ଚନ୍ଦନପୁରରେ ମାଛ। ସେପଟେ ସିଏ ବିକ୍ରି କରୁଛନ୍ତି, ଏପଟେ ଇଏ ବିକ୍ରି କରୁଛନ୍ତି। ମରୁଆ ମାଛ ସେଇଟା ବୋଧେ, ଯୋଉ ସରୁଆ ସରୁଆ। ମଉସା, ପାଣିଆକିଆରୁ ଅଧ କିଲୋ ଦିଅ ଆଉ ଏଥିରୁ ଅଧ କିଲୋ ଦିଅ।
ପାଣିଆକିଆ ଅଧ କିଲେ 50। ଏଇଟା 40 40 ଅଧ କିଲେ 50। ପାଣିଆକିଆ ଅଧ କିଲେ 50। ପାଣିଆକିଆ ଅଧ କିଲେ 50। ପାଣିଆକିଆ ଅଧ କିଲେ 50, କିଲେ 50। ପାଣିଆକିଆ ଅଧ କିଲେ 50।
ସେଇଥିରୁ ଓଜନ କଲେ।
ହଁ, ଟ୍ରାକ୍ଟର କହୁଛି ଆଣୁନ।
ପାଣିଆକିଆ ଅଧ କିଲେ 50।
ମୁଁ ଏବେ ଆମ ବ୍ରିଜ୍ ଉପରେ, ଛକ ଉପରେ। ତ ପ୍ରିୟାଂଶୁ ବାବା ଯାଇଛନ୍ତି କିଛି ଚାଟ୍ ଆଣିବା ପାଇଁକା। ଶୀଘ୍ର ଦିଅ। ହଁ, ରାଗ ଦବ। ତ ବାସିଲ ସାହି ଥାନାକୁ ଲାଗିକି ଆମର ଏ ସ୍କୁଲଟା।
ଦେଖନ୍ତୁ, ଚଟପଟା ଚୁଡ଼ା ଭଜା। ମାନେ କୋଉଠି ଦିଅ, 10 ଟଙ୍କା ଅନା ପାଇଁ।
ଦେଖନ୍ତୁ, ଏ ପାଉଚିଟା ହେଲେ ତ ନାକର ଗୋଟେ ଆଣିଥାନ୍ତି, ନାକଟା ନାହିଁ ଭଲ ନାକର, ତ ସେଥିପାଇଁ ପାଉଚ ଧରିକି ପଳେଇ ଆସିଲି, ରୂପା ପାଉଚ। ଚଟାପଟ ଚାଟ୍।
ଆଇଲୁ ଏଇ।
ଦେଖନ୍ତୁ, ପଖାଳ ଭାତ, ମାଛ ଭଜା।
କେତେ କେତେ ଦବ? ଲୋଡ କରିବା ଲୋଡ ପଟା ଭଲ ଲୋଡ କରିଥିଲ, ଦୁଇଟି ଲୋଡ କଲ, ଆଉ ଦିଅନ୍ତୁ ହେଲେ 200 300 ଖର୍ଚ୍ଚକୁ ଦିଅନ୍ତୁ, ଅଧା ଦିନ ମାଛ ଭଲ।
ପିଆଜ, ଲଙ୍କା, ଲୁଣ। ତ ରାତି ଆସିଲାଣି 11ଟା। ତ ଆମେ ଖାଇବା ପିଇବା ସବୁ ସାରିକି ତ ରେଷ୍ଟ ନେବା ଯାଉଛି।
ମାଛଟା
ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।